ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ମୋ ଚ୍ୟାନେଲ ମନି ମାଇଣ୍ଡସେଟ୍ 505କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି RD scheme ବିଷୟରେ ମୁଁ ଜଣାଇବି। ଦେଖନ୍ତୁ, RD recurring deposit, ଯେଉଁଟାକି ବ୍ୟାଙ୍କରେ ଏବଂ ପୋଷ୍ଟ ଅଫିସରେ ହେଇଥାଏ। ଆପଣମାନେ ପ୍ରାୟ ଜାଣିଥିବେ ଏ ବିଷୟରେ। ତଥାପି ଦେଖନ୍ତୁ, ଯେତେବେଳେ ଜଣେ ବହୁତ କମ୍ ରୋଜଗାର କରୁଛି ବା ସେ କିଛି ପଇସା ରଖିବାକୁ ଚାହୁଁଛି, ତେଣୁକରି ଏ ସ୍କିମ୍ଟି ସେଇମାନଙ୍କ ପାଇଁ, ଯେଉଁଟାକି ଖୁବ୍ କମ୍ ପଇସା ରଖି ରଖି ଧୀରେ ଧୀରେ ପଇସା ବଢ଼ି ଲାଷ୍ଟରେ ଗୋଟେ ଭଲ ଆମାଉଣ୍ଟ ମିଳିପାରିବ, ଯେଉଁଟାକି ବହୁତ ଭଲ କାମରେ ଲାଗିପାରିବ। ବିଶେଷ କରିକି ବହୁତ ଲୋକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ RD scheme କ'ଣ। RD scheme ହେଉଛି ଆପଣମାନଙ୍କ ପାଇଁ ଯେଉଁଟାକି ପୋଷ୍ଟ ଅଫିସରେ ଖୋଲିପାରିବେ ଏବଂ ବ୍ୟାଙ୍କରେ ଖୋଲିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଯେ ମୁଁ କିଛି ପଇସା ପ୍ରତି ମାସ ରଖିବାକୁ ଚାହିଁବି, ତ ସେଇମାନଙ୍କ ପାଇଁ ଏ ସ୍କିମ୍। ଧରନ୍ତୁ, ପ୍ରତି ମାସ 100 ଟଙ୍କା ହଉ, 200 ହଉ, 500 ହଉ ରଖିବାକୁ ଚାହିଁଲେ, ତ ଆପଣ ଯିବେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କକୁ। ଆପଣ ଧାର୍ଯ୍ୟ କରିବେ ଯେ ମୁଁ ମାସକୁ କେତେ ଟଙ୍କା ଲେଖା ରଖିବି। ଧରନ୍ତୁ, 500 ଟଙ୍କା ଲେଖାଏଁ ରଖିବି। ତ ଆପଣ ସେଠି ଖାତା ଖୋଲିକି ଆସିବେ, 500 ଟଙ୍କା ଲେଖା ଡିପୋଜିଟ୍ କରିବେ ପ୍ରତି ମାସ। ଆପଣ 5 ବର୍ଷ ପାଇଁ ଏ ସ୍କିମ୍ ହେଇଥାଏ, ଯେଉଁଟାକି 5 ବର୍ଷ ଆପଣଙ୍କୁ ଚାଲିବ। ପ୍ରତି ମାସ ଆପଣ ଦେବେ। ଯେତେବେଳେ ଆପଣ 500 ଲେଖା ଦେବେ, ବର୍ଷକୁ ଆପଣଙ୍କର 6000 ଟଙ୍କା ଜମା କରିବେ, ଯେଉଁଟାକି 5 ବର୍ଷରେ ଆପଣଙ୍କର 30,000 ଟଙ୍କା ହେଇଯିବ, ଯେଉଁଟାକି ଭଲ ହ୍ୟୁଜ୍ ଆମାଉଣ୍ଟ ଗୋଟେ ହେଇଯିବ। ଆପଣଙ୍କୁ ପ୍ରତିବର୍ଷ ବ୍ୟାଙ୍କ ବା ପୋଷ୍ଟାଲ କ'ଣ କରିବ ନା 6.7, ବର୍ତ୍ତମାନ ଯେଉଁ ପରସେଣ୍ଟେଜ ସରକାର ନିର୍ଦ୍ଧାରଣ କରିଛନ୍ତି, 6.7% ହାରରେ ସୁଧ ଦିଆଯିବ, ଯେଉଁଟାକି ପ୍ରତିବର୍ଷ ଦିଆଯିବ। ଆପଣଙ୍କର ପ୍ରତିବର୍ଷ ଯେଉଁ ଧରନ୍ତୁ ଏ ବର୍ଷ ଆପଣ 500 ଲେଖା ରଖିଲେ, 6000 ଟଙ୍କା ଜମା ହେଇଛି, ତ ଆପଣଙ୍କର 6000 ଟଙ୍କାର ସୁଧ 6.7%ରେ ଯାହା ହେବ, ମୂଳ ଜମା ସହିତ ସୁଧ ଆସି ମିଶିଯିବ ଏବଂ ତାପରେ ଆପଣ ପୁଣି ଜମା କରୁଥିବେ, ସୁଧ ପାଉଥିବେ। ପ୍ରତିବର୍ଷ ଏଣ୍ଡରେ କ'ଣ ହେବ ନା ଆପଣଙ୍କର ସୁଧ ଆସିକି ମୂଳ ପଇସାରେ ମିଶିଯିବ ଏବଂ ଆପଣଙ୍କର ସୁଧ ପୁଣି ଲାଗୁ ହେଇଯିବ। ତେଣୁକରି ଇଏ ଗୋଟେ ଚକ୍ରବର୍ତ୍ତୀ ସୁଧ, ଯେଉଁଟାକି ବହୁତ ଭଲ ସିଷ୍ଟମ। ସରକାର ଆକୁ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କରେ ଭଲ ଇଣ୍ଟରେଷ୍ଟ ପାଇବା ପାଇଁ ବା ଭଲ ଗୋଟେ ଅଳ୍ପ ଅଳ୍ପ ଆମାଉଣ୍ଟ ରଖି କେମିତି ହ୍ୟୁଜ୍ ଆମାଉଣ୍ଟ ଏମାନେ କରିପାରିବେ ଗୋଟେ ସାଧାରଣ ଲୋକ, ସେ ପାଇଁ ଏ ଯୋଜନା। ତେଣୁକରି ଆପଣମାନେ ନିହାତି ଏଥିରୁ ଗୋଟେ ଗୋଟେ ଆକାଉଣ୍ଟ ଖୋଲିବା କଥା, ଯେଉଁଟାକି ଏଇଟା ଗୋଟେ ଲୋକପ୍ରିୟ ଆକାଉଣ୍ଟ, ପ୍ରାୟ ଲୋକ କରିଛନ୍ତି। ତଥାପି କିଛି ଲୋକ ଯେଉଁଟାକି ଜାଣିପାରି ନାହାନ୍ତି, ମୁଁ ଏଠି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଆପଣମାନେ RD ସ୍କିମ୍ରେ ଡିପୋଜିଟ୍ କରନ୍ତୁ ଏବଂ ଧୀରେ ଧୀରେ 5 ବର୍ଷରେ ଆପଣ ଗୋଟେ ଭଲ ଆମାଉଣ୍ଟ ପାଇଯିବେ। ତାପରେ ଯେଉଁ 5 ବର୍ଷରେ ପାଇବେ, ଆପଣ ସେ ଟଙ୍କା ନେଇ ଫିକ୍ସ କରିପାରିବେ ବା ଗୋଟେ କାମରେ ଲଗେଇ ପାରିବେ। ଆପଣଙ୍କର ଝିଅ ବିବାହ ହଉ ବା ଝିଅର ପଢ଼ାଲିଖା ହଉ ବା ପୁଅର ପଢ଼ାଲିଖା ହଉ, ଖର୍ଚ୍ଚ ଆପଣ କରିପାରିବେ, ଯେଉଁଟାକି ଧୀରେ ଧୀରେ ରଖି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ, ଟଙ୍କା ସେଫ୍ ରୁହେ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ବ୍ୟାଙ୍କରେ ଟଙ୍କା ରଖିଲେ କୌଣସି ଭୟ ନଥାଏ, କାହିଁକିନା ଆମର ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ହିଁ ରେଗୁଲେଟିଂ କରିଥାନ୍ତି। ତେଣୁକରି କୌଣସି ଅସୁବିଧା ନଥାଏ। ପୋଷ୍ଟ ଅଫିସ ଆମର ଯେଉଁଟାକି ଭାରତ ସରକାରଙ୍କ ସଂସ୍ଥା, ତେଣୁକରି ସେଠି ବି ଭୟ ନଥାଏ। ତେଣୁକରି ଆପଣମାନେ ଏଠି ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ ଲାଗିବ, ଯେଉଁଟାକି ଆପଣ ଚାହିଁଲେ ଜଏଣ୍ଟ କରିପାରିବେ ବା ସିଙ୍ଗଲ କରିପାରିବେ। ଯଦି ସିଙ୍ଗଲ କରନ୍ତି, ସବୁବେଳେ ଆପଣ ନୋମିନି ରଖିବେ। ନୋମିନି ନିହାତି ଅନିବାର୍ଯ୍ୟ, ତେଣୁକରି ନୋମିନି ନିହାତି ଜରୁରୀ ରଖିବେ। ଏବଂ ଆପଣ ଯଦି ଚାହିଁବେ ମଝିରେ ପଇସା ଉଠେଇବା ପାଇଁ, ଆପଣ ପଇସା ମଧ୍ୟ ଉଠେଇ ପାରିବେ। କିନ୍ତୁ ଆପଣ ଯଦି ପଇସା ନ ଉଠାନ୍ତି, 5 ବର୍ଷରେ ଆପଣଙ୍କୁ ଗୋଟେ ଭଲ ଏମାଉଣ୍ଟ ଉଠିବ, ଯେଉଁଟାକି ଆପଣ ଭଲ କାମରେ ଲଗେଇ ପାରିବେ। ତେଣୁକରି RD scheme କଥା କହିବାକୁ ହେଲେ ଆପଣ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କକୁ ଗଲେ ଆପଣଙ୍କୁ ସେ ସମସ୍ତ ଜଣାଇଦେବେ। ତେଣୁକରି ଆପଣ କିଛି ନ ଭାବି ନିହାତି ଯେଉଁମାନେ ପଇସା ରଖିବାକୁ ଚାହୁଁଛନ୍ତି, ଛୋଟ ଏମାଉଣ୍ଟ ଗୋଟେ ରଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱଳ୍ପ ଇନକମ୍, ସେଇମାନଙ୍କ ପାଇଁ ଇଏ ସ୍କିମ୍, ଯେଉଁଟାକି ବହୁତ ଭଲ ସ୍କିମ୍। ଏଥିରେ କୌଣସି ମିନିମମ୍ 100 ଟଙ୍କା ରଖାଯାଇଛି, ମ୍ୟାକ୍ସିମମ୍ କିଛି ନାହିଁ। ଯେତେ ଟଙ୍କା ଆପଣ ମାସକୁ ରଖିପାରିବେ, ଆପଣଙ୍କର ଇନକମ୍ ଅନୁଯାୟୀ ରଖିପାରିବେ। କୌଣସି ସେଥିରେ ନୀତି ନିର୍ଦ୍ଧାରଣ ନାହିଁ, କିନ୍ତୁ ମିନିମମ୍ 100 ଟଙ୍କାରୁ ଆରମ୍ଭ। ଆପଣ ଚାହିଁଲେ 2000 କରିପାରିବେ, 3000 କରିପାରିବେ, 5000 କରିପାରିବେ। ଯାହା ଆପଣ ଶକ୍ତି ଅନୁଯାୟୀ ମାସକୁ ପଇସା ଦେବାକୁ ଚାହୁଁଛନ୍ତି, ଆପଣ ପଇସା ଦେଇପାରିବେ। ତେଣୁକରି ଆପଣ ଏଥିରେ ପଇସା ରଖିଲେ ପଇସା ସୁରକ୍ଷିତ ସଙ୍ଗେ ସଙ୍ଗେ ଭଲ ସୁଧ ଏବଂ ହ୍ୟୁଜ୍ ଆମାଉଣ୍ଟ ମିଳିପାରିବ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ବହୁତ କାମ ଦେବ। ଏଇଟା ହେଉଛି 5 ବର୍ଷିଆ ସ୍କିମ୍। ଆପଣମାନେ ଏ ଭିଡ଼ିଓରୁ ନିଶ୍ଚିତ କିଛି ଶିକ୍ଷା ପାଇଥିବେ ଏବଂ ଆପଣଙ୍କ ପାଇଁ ଲାଇଫରେ ବହୁତ କାମ ଦେବ। ତେଣୁକରି ଆପଣ ନିଜେ ଗୋଟେ ଗୋଟେ ଆକାଉଣ୍ଟ ନିହାତି ଖୋଲନ୍ତୁ। ମୁଁ ଏତିକି କହିବି, ଆପଣ ଭିଡ଼ିଓ ଦେଖି ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।